ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11 ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ପ୍ରସଙ୍ଗରେ ଆଲୋଚନା କରିବା। ପିଲାମାନେ, ଏବେ ଦେଖ, ତୁମେ ଏଇ ଚିତ୍ର ଦେଖିପାରୁଛ। ଏଇ ଚିତ୍ରରେ କିଛି ପ୍ରାଣୀମାନଙ୍କର ଚିତ୍ର ଦିଆଯାଇଛି। ତ ଏଠି ଲେଖାଯାଇଛି ଯେ କିଏ କେଉଁଠି ରହିପାରେ ନା, ଏଠି ଉପରେ ଲେଖା ହେଇଛି। ତାପରେ ଏଠି କ'ଣ କହିଛି ଯେ ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି, ସେମାନଙ୍କ ନାମକୁ ଲାଲ ରଙ୍ଗ ବୃତ୍ତ ମଧ୍ୟରେ ଲେଖିବା। ଯେଉଁ ପ୍ରାଣୀମାନେ କେବଳ ଜଳଭାଗରେ ରହନ୍ତି, ସେମାନଙ୍କ ନାମକୁ ନୀଳ ରଙ୍ଗର ବୃତ୍ତ ମଧ୍ୟରେ ଲେଖିବା। ଆଉ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳ ଭାଗରେ ବାସ କରନ୍ତି, ସେମାନଙ୍କ ନାମକୁ ଉଭୟ ବୃତ୍ତାକୃତି କ୍ଷେତ୍ରର ସାଧାରଣ ଅଂଶ, ଏଇ ଯୋଉ ରଙ୍ଗ କରାହେଇଛି, ଏଇ ଅଂଶ ମଧ୍ୟରେ ଲେଖିବା, ଯେଉଁମାନେ ଉଭୟ ଜଳ ଆଉ ସ୍ଥଳରେ ରୁହନ୍ତି। ତାହେଲେ ଦେଖୁଛ ଏଠି ଚିତ୍ରରେ ହେଲା। ତ ଆମେ ଏଠି ଲାଲ ରଙ୍ଗ ବୃତ୍ତ ମଧ୍ୟରେ କାହାକୁ କାହାକୁ ଲେଖିବା ନା, ଯେଉଁମାନେ କେବଳ ସ୍ଥଳ ଭାଗରେ ରୁହନ୍ତି। କେଉଁମାନେ କେବଳ ସ୍ଥଳ ଭାଗରେ ରୁହନ୍ତି? କୁକୁର, ଗାଈ, କଙ୍ଗାରୁ ଆଉ ଚିତାବାଘ, ବିଲେଇ, ହରିଣ, ଭାଲୁ, ଏମାନେ ତାହେଲେ ସବୁ ସ୍ଥଳ ଭାଗରେ କେବଳ ରୁହନ୍ତି। ଆଉ ଏଇ ଚିତ୍ର ଭିତରୁ କହିଲେ ଦେଖି, କିଏ କେବଳ ଜଳଭାଗରେ ହିଁ ରୁହେ? କିଏ ରୁହେ ନା, ମାଛ କେବଳ ଜଳଭାଗରେ ହିଁ ରୁହେ। ଆଉ ତାପରେ ଉଭୟ, ଯେଉଁମାନେ କି କ'ଣ ସ୍ଥଳରେ ବି ରହିପାରନ୍ତି ଆଉ ଜଳଭାଗରେ ବି ରହିପାରନ୍ତି, ତାକୁ ଏଇ ଭିତରେ ଲେଖିବା, ଏଇ ରଙ୍ଗ ମଧ୍ୟରେ ହେଲା। ରଙ୍ଗ ଯୋଉ ନୀଳ ରଙ୍ଗ କରାଯାଇଛି, ଏଠି ଲେଖିବା। ତ କେଉଁମାନେ ରୁହନ୍ତି? ତାହେଲେ କୁମ୍ଭୀର ଉଭୟ ଜଳ ଏବଂ ସ୍ଥଳରେ ରହିପାରେ। ଆଉ ହଂସ, ଗେଣ୍ଡା, ଆଉ କିଏ? ବେଙ୍ଗ ରହିପାରେ ଜଳସ୍ଥଳ ଉଭୟ। ଆଉ ଏଇଟା ହଉଛି ଗଣ୍ଡା, ସେ ପାଣି ଭିତରେ ବି ରହିପାରେ ଆଉ ସ୍ଥଳଭାଗରେ ମଧ୍ୟ ରହିପାରେ। ତାହେଲେ ଆମେ ମଝିରେ କାହାକୁ ଲେଖିଲୁ କହିଲେ ଦେଖି ନା, ଉଭୟ, ଯୋଉମାନେ କି ଜଳ ସ୍ଥଳ ମାନେ ସାଧାରଣ ଯୋଉଟା ହେଲା, ମାନେ ସେମାନେ ସ୍ଥଳଭାଗରେ ବି ରହିପାରନ୍ତି ଆଉ ଜଳଭାଗରେ ବି ରହିପାରନ୍ତି, ସେମାନଙ୍କୁ ଆମେ ଏଠି ମଝିରେ ଲେଖିଲୁ। ତ ତାପରେ ଆମେ ଦେଖ ପିଲାମାନେ, ଏବେ କ'ଣ କରିବା ନା, ଆମେ ସଂଖ୍ୟା ମାନଙ୍କର ସାଧାରଣ ଗୁଣନୀୟକ ବାହାର କରିବା। ତୁମେମାନେ ତ କେବଳ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରିବା ପାଇଁ ଶିଖିଛ, କେମିତି ବାହାର କରାଯାଏ। ଏବେ ଆମେ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ବାହାର କରିବା। ତେବେ ପିଲାମାନେ ଦେଖ, ଆମେ ଏବେ କ'ଣ କରିବା? 12 ଓ 18 ସଂଖ୍ୟା ନେଇଛେ, ତାର ସାଧାରଣ ଗୁଣନୀୟକ ବାହାର କରିବା। ଯେତେବେଳେ ଆମେ ଗୁଣନୀୟକ ବାହାର କରୁଥିଲେ, ଗୋଟେ ଗୋଟେ ସଂଖ୍ୟାର ବାହାର କରୁଥିଲେ, କିନ୍ତୁ ଗୁଣନୀୟକ ମାନେ ଦୁଇଟା ସଂଖ୍ୟା ମଧ୍ୟରେ କିମ୍ବା ତିନିଟା ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ ବାହାର କରାଯାଏ। ମାନେ ଦୁଇଟାରୁ ଅଧିକା ସଂଖ୍ୟାରେ ବି ତୁମେ ସାଧାରଣ ଗୁଣନୀୟକ ବାହାର କରିପାରିବ। ତ ଦେଖ, ତୁମେମାନେ ଜାଣିଛ କେମିତି ଗୁଣନୀୟକ ବାହାର କରାଯାଏ। ଏଠି ଆମେ ଧରାଯାଉ କ'ଣ କରିବା? 12ର ଗୁଣନୀୟକ ଲେଖିବା। 12ର ଗୁଣନୀୟକ ଗୁଡ଼ିକ ଏଇଠି ଆମେ ଲେଖିଦେବା। କିଏ କିଏ? 1, 2, 3, 4, 6 ଓ 12। ସେଇଭଳିଆ ଏ ପାଖରେ ଲେଖିଦଉଛି ମୁଁ 18ର ଗୁଣନୀୟକ ଗୁଡ଼ିକ। ତାହେଲେ କିଏ କିଏ? 1, 2, 3, 6, 9, 18। ତାହେଲେ ବାହାର କରିଦେଲେ ଆମେ 12ର ଆଉ 18ର। ତାପରେ କ'ଣ କରିବା? ଏଠି ଯୋଉ ବୃତ୍ତ କରାହେଇଛି ହେଲା, ଏଇ ଯୋଉ ବୃତ୍ତ କରାହେଇଛି, ଆମେ ଏଇ ପାଖରେ 12ର ଗୁଣନୀୟକ ଲେଖିବା, ଏ ପାଖରେ 18ର ଗୁଣନୀୟକ ଲେଖିବା। ଆଉ ଯେଉଁଗୁଡାକ ଉଭୟ 12ର ଗୁଣନୀୟକରେ ଅଛି ଆଉ 18ର ଗୁଣନୀୟକରେ ଅଛି, ତାକୁ ଆମେ ମଝି ଜାଗାରେ ଲେଖିବା। ତାହେଲେ ଦେଖ ପିଲାମାନେ, 1 ଦେଖ ଉଭୟରେ ଅଛି, ତାହେଲେ ଆମେ ୟାକୁ ମଝିରେ ଲେଖିଦେବା। ଆଉ 2 ବି ଦେଖ ଉଭୟରେ ଅଛି, ଏଇ ମଝିରେ ଲେଖିଦେବା। ତାପରେ ଦେଖ 3, ଦେଖ ଏଠି ବି 3, ଏଠି ବି 3 ଅଛି, ଏଠି ଲେଖିଦେବା। ଦେଖ 4 ଅଛି କି ଏଠି? ନାହିଁ। 4ଟାକୁ ତାହେଲେ ଏ ପାଖରେ ଲେଖିବା। ତାପରେ ଦେଖ 6, ଏଠି ବି 6, ଏଠି ବି 6 ଅଛି, ତାହେଲେ ୟାକୁ ମଝିରେ ଲେଖିବା। ତାପରେ ଦେଖ 12, ତାହେଲେ 12ଟା ଏ ପାଖରେ ଲେଖିବା, ଏଠି ନାହିଁ। ଏଠି ଦେଖ, ଏଠି କିଏ ଅଛି? 9 ଅଛି ଆଉ 18 ଅଛି। ତାହେଲେ ବୁଝିପାରିଲ ପିଲାମାନେ? ଏଠି ଆମେ ତାହେଲେ କ'ଣ କଲେ ମଝିରେ? ତାହେଲେ ଏଠି ମାନେ 12 ଓ 18ର ଗୁଣନୀୟକ ମଧ୍ୟରେ ଯେଉଁଗୁଡାକ ସମାନ, ତାକୁ ମଝିରେ ଲେଖିଲେ। ମାନେ ଏଗୁଡାକ ହଉଛି ସାଧାରଣ ଗୁଣନୀୟକ। 12 ଓ 18ର ସାଧାରଣ ଗୁଣନୀୟକ ହଉଛି 1, 2, 3 ଆଉ 6। ଏବେ ଦେଖ ପିଲାମାନେ, ମୁଁ ଆଉ ଦୁଇଟି ଯୋଡ଼ା ସଂଖ୍ୟା ନେଇଛି। 10 ଆଉ 16ର ସାଧାରଣ ଗୁଣନୀୟକ ବାହାର କରିବା। ଏବେ ଦେଖ, ତ ଏହାର ସାଧାରଣ ଗୁଣନୀୟକ ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆମକୁ 10ର ଗୁଣନୀୟକ ବାହାର କରିବା ପାଇଁ ପଡ଼ିବ ଆଉ 16ର ଗୁଣନୀୟକ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଏବେ 10ର ଗୁଣନୀୟକ ବାହାର କରିବା। 10ର ଗୁଣନୀୟକ ଗୁଡ଼ିକ ହେଉଛି କିଏ କିଏ? 1, 2, 5 ଆଉ 10। ଚାରିଟା ଗୁଣନୀୟକ ବାହାରିଲା। ତାପରେ ଦେଖ, 16ର ଗୁଣନୀୟକ ଗୁଡ଼ିକ କିଏ କିଏ? 16ର 1, 2, 3 ହବନି, 4, 8 ଆଉ 16, ଏତିକି ବାହାରିଲା। ତାପରେ ଦେଖ ପିଲାମାନେ, ଏଇ ଯୋଉ ଆମେ ଗୁଣନୀୟକ ବାହାର କଲେ, ଦେଖ ଏଠି କୋଉ ଗୁଡାକ ସମାନ ସମାନ ଅଛି। ଦେଖ ଏଠି ଦେଖ, 1 ଅଛି, 1 ଅଛି, ଏହାର 1, ଏହାର 1। ତାପରେ ଏଇଟା ଦେଖ, 2 ଅଛି, 2 ଅଛି। ତାହେଲେ ଆମେ ଏଠି ଲେଖିବା ଅତଏବ 10 ଓ 16ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1 ଓ 2। ଏଇଟା ହେଉଛି ଉତ୍ତର। ଏବେ ଦେଖ ପିଲାମାନେ, ମୁଁ ଦୁଇଟି ସଂଖ୍ୟା ନେଇଛି, ତାର ସାଧାରଣ ଗୁଣନୀୟକ ବାହାର କରିବା, 7 ଆଉ 11। 7 ଓ 11 ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା, ପିଲାମାନେ ଜାଣିଛ। ତ ଆମେ ବାହାର କରିଦେବା ଏହାର ଗୁଣନୀୟକ। 7ର ଗୁଣନୀୟକ ଗୁଡ଼ିକ ସମାନ 1 ଓ 7। 11ର ଗୁଣନୀୟକ ଗୁଡ଼ିକ ସମାନ 1 ଓ 11। ତେବେ ଦେଖ, ଏଠି ସାଧାରଣ ଗୁଣନୀୟକ 1 1 ସମାନ ଅଛି, ମାନେ ଏହାର ସାଧାରଣ ଗୁଣନୀୟକ ଏଇ ଗୋଟେ ହିଁ ହବ, 1। ତାହେଲେ ପିଲାମାନେ ମନେ ରଖିବ, ଯେକୌଣସି ମୌଳିକ ସଂଖ୍ୟା ଯଦି ଦୁଇଟି ଥିବ, ତାର ଯଦି ଆମେ ସାଧାରଣ ଗୁଣନୀୟକ ବାହାର କରିବା, ତାହେଲେ ତାର ସାଧାରଣ ଗୁଣନୀୟକ କେବଳ ଏଇ 1 ହିଁ ବାହାରିବ। ଯେକୌଣସି ମୌଳିକ ସଂଖ୍ୟା ଦୁଇଟିର କିମ୍ବା ତିନୋଟିର ତୁମେ ବାହାର କରିବ, ତାର ସାଧାରଣ ଗୁଣନୀୟକ କେବଳ 1 ହିଁ ବାହାରିବ। ଦେଖ ପିଲାମାନେ, ଏଠି ମୁଁ ଆଉ ଗୋଟେ ଯୋଡ଼ା ନେଇଛି ସଂଖ୍ୟା, 18 ଓ 36ର ସାଧାରଣ ଗୁଣନୀୟକ ବାହାର କରିବା। ଦେଖ, 18ର ଗୁଣନୀୟକ ଗୁଡ଼ିକ, 18ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଉଛି? 1, 2, 3, 6, 9, 18। ତାପରେ ଦେଖ, 36ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 3, 4, 6, 9, 12, 18, 36। ତାହେଲେ ଆମେ ବାହାର କରିଦେଲେ ଗୁଣନୀୟକ ଗୁଡ଼ିକ। ତାପରେ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ ଅତି ସହଜ ନା? ଦେଖିଦେବା। ଦେଖ, ଦିଟାରେ ସମାନ ସମାନ ଥିବା ସଂଖ୍ୟା ଗୁଡାକ ଆମେ ବାଛି ନେବା। 1 ଅଛି, 1 ଅଛି। ତାପରେ ଦେଖ, 2 ଅଛି, 2 ଅଛି। ତାପରେ 3 ଅଛି, 3 ଅଛି। ତାପରେ ଦେଖ, 6 ଅଛି, 6 ଅଛି। ତାପରେ ଏଟା 9 ଅଛି, 9। ତାପରେ 18, 18। ତାହେଲେ 18 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 2, 3, 6, 9, 18। ତାହେଲେ କେତୋଟି? ଛଅଟି ସାଧାରଣ ଗୁଣନୀୟକ ବାହାରିଲା। ଏବେ ପିଲାମାନେ ଦେଖ, 15 ଓ 25ର ସାଧାରଣ ଗୁଣନୀୟକ ବାହାର କରିବା। ଦେଖ, 15ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 3, 5 ଓ 15। 25ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 5 ଓ 25। ତାହେଲେ 15 ଓ 25ର ସାଧାରଣ ଗୁଣନୀୟକ କିଏ କିଏ ହେଲେ? ତାହେଲେ ଦେଖ, 1, 3 ତ ନାହିଁ, 5, 1 ଆଉ 5, 1 ଓ 5। ତାହେଲେ 15 ଓ 25ର ସାଧାରଣ ଗୁଣନୀୟକ ହେଉଛି 1 ଆଉ 5। ତ ଏଇ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ଗରିଷ୍ଠ ବା ବଡ଼ କିଏ? 5ଟା ହେଉଛି ବଡ଼। ତାହେଲେ ଏଇ ଯୋଉ କ'ଣ 5ଟା ବଡ଼, ତାହେଲେ ଏହାକୁ କ'ଣ କୁହାଯାଏ? ଗରିଷ୍ଠ ସାଧାରଣ ଗୁଣନୀୟକ। ମାନେ ଏଇ ଯୋଉ ସାଧାରଣ ଗୁଣନୀୟକ ବାହାର କଲା, ତା ମଧ୍ୟରେ ଇଏ ହେଉଛି ବଡ଼। କ'ଣ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ ବା ତାକୁ ସଂକ୍ଷେପରେ ଗସାଗୁ କୁହାଯାଏ। ତ ତାକୁ ଏଇଭଳିଆ ଲେଖାଯାଏ, ଗରିଷ୍ଠ ସାଧାରଣ ଗୁଣନୀୟକ, ଆଉ ସଂକ୍ଷେପରେ ଗ ସା ଗୁ ଏଇଭଳିଆ ଲେଖାଯାଏ। ତେବେ ଆମେ ଏଠି 15 ଓ 25ର ଗସାଗୁ ଲେଖିଲେ କେତେ ହେବ? ହେଉଛି 5। ତାହେଲେ 15 ଓ 25ର ଗସାଗୁ ହେଉଛି 5। ଏଭଳି ଆମେ ଦୁଇଟା ଲେଖାଏଁ ଅଙ୍କ ନେଇକି କଲେ, ଏଭଳି ଆମେ ତିନୋଟି ଲେଖାଏଁ ସଂଖ୍ୟା ନେଇକି ମଧ୍ୟ ଆମେ ଗସାଗୁ ବାହାର କରିପାରିବା। ଆଉ ଦେଖ ପିଲାମାନେ, ଏଇ ଯୋଉ ଗସାଗୁ ବାହାରିଲା 5, ଏଇ 5ଟା ଗୋଟେ ଏମିତି ସଂଖ୍ୟା ଯୋଉଟା କି 15 ଓ 25 ଉଭୟକୁ ମାନେ ଭାଗ କରିପାରୁଥିବ କିମ୍ବା କାଟି ପାରୁଥିବ। ଯେମିତିକି 15 ଦ୍ୱାରା ଏଇଟା 5ଟା, 5 ତିରି 15 ହଉଛି, ଆଉ 25ଟା ସେମିତି କ'ଣ 5 ପଚା 25 ହଉଛି। ଇଏ ମାନେ କ'ଣ ଦିଟା ସଂଖ୍ୟାକୁ କାଟି ପାରୁଛି ନା। କିନ୍ତୁ ଧରାଯାଉ ଦେଖ, ଏଠି 3 ଅଛି, 3ଟା 25ରେ କଟିବ କି? ଏଗୁଡ଼ା କଟୁନି ନା। କିନ୍ତୁ ଏ ସଂଖ୍ୟାଟା ଗସାଗୁ ଯୋଉଟା ବାହାରିବ ଉଭୟ ସଂଖ୍ୟାକୁ କାଟି ପାରୁଥିବ। ଏବେ ଦେଖ ପିଲାମାନେ, ମୁଁ ଏଠି ଦେଖ 4, 8 ଓ 12ର ଗସାଗୁ ନିର୍ଣ୍ଣୟ କରିବା। ଏବେ ଆମେ ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଦେଖ, 4ର ଗୁଣନୀୟକ ଗୁଡ଼ିକ ଆମେ ପ୍ରଥମେ ଲେଖିଦେବା। ତାହେଲେ 4ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2 ଆଉ 4। ସେଭଳିଆ 8ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 4 ଆଉ 8। ତାପରେ ଦେଖ, 12ର ଗୁଣନୀୟକ ଗୁଡ଼ିକ ଲେଖିଦେବା। ହେଉଛି 1, 2, 4, 6 ଆଉ 12। ତ ଆମେ ବାହାର କରିଦେଲେ ଗୁଣନୀୟକ ଗୁଡ଼ିକ। ଏବେ କ'ଣ କରିବା? 4, 8 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତାହେଲେ ଦେଖ, ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ଏଠି ଦେଖ, 1, 1, 1, ତିନିଟା ଯାକ ମାନେ ଅଛି, 1, 1, 1। ତାପରେ ଦେଖ, ଏଇଟା ଦେଖ, 2, 2, 2, ମାନେ ତିନିଟା ଯାକ ସଂଖ୍ୟାର ଗୁଣନୀୟକ ଅଛି 2। ତାପରେ ଦେଖ, 4 ଅଛି। ତାହେଲେ ଆମେ ଏଠି ଲେଖିଦେବା ସାଧାରଣ ଗୁଣନୀୟକ ଗୁଡ଼ିକ 1, 2 ଆଉ 4। ଏଇ ଯୋଉ ସାଧାରଣ ଗୁଣନୀୟକ ବାହାରିଲା କେତେ? ତିନୋଟି। ତାହେଲେ ଏଇ ଯୋଉ ସଂଖ୍ୟା ମଧ୍ୟରୁ 4, 8, 12ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା, ବଡ଼ କିଏ? 4। ଇଏ ହେଉଛି ବଡ଼। ତାହେଲେ ଆମେ ଏବେ ଲେଖିଦେବା ହେଉଛି 4। ଦେଖ, ଏଇ 4 ସଂଖ୍ୟାଟା ମାନେ ଏଇ ତିନିଟି ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି। ଯେମିତି 4 କେ 4, 4 ଦୁଣେ 8, 4 ତିରି 12। ତାହେଲେ ଏହାର ଗସାଗୁ ବାହାରିଲା 4। ଏବେ ପିଲାମାନେ ଦେଖ, ଗୁଣନୀୟକ ଜାଣିଲେ, ସାଧାରଣ ଗୁଣନୀୟକ। ଏବେ ଆମେ ସାଧାରଣ ଗୁଣିତକ ବାହାର କରିବା। ଦେଖ, 4 ଓ 5ର ସାଧାରଣ ଗୁଣିତକ। ଗୁଣିତକ ତ କେମିତି ବାହାର କରାଯାଏ ଜାଣିଛ। ଯେମିତି 4ର ଗୁଣିତକ ଗୁଡ଼ିକ ବାହାର କରିବା। ଗୁଣିତକ ଗୁଡ଼ିକ ହେଉଛି, ଆମେ ଚାରିକ ପଣିକା ଏବେ ଡାକି ଚାଲିବା। ଦେଖ, 4 କେ 4, 4 ଦୁଣେ 8, 4 ତିରି 12, 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶେ 40, ଏଇଭଳିଆ ଚାଲିବ। ଆମେ ତ ଏଇଟା ସାରିପାରିବାନି, ସେଇଥିପାଇଁ ଲାଷ୍ଟ ଏଇଟାରେ ଡଟ୍ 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 ଦିଆଯାଏ। ତାପରେ ଦେଖ, 5ର ଗୁଣିତକ ଗୁଡ଼ିକ ହେଉଛି କିଏ କିଏ? 5, 5 ଦୁଣେ 10, 5 ତିରି 15, 5 20, 5 ପଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, ଏଇଭଳିଆ ଚାଲିଲା। ଦେଖ, ଏବେ କ'ଣ କରିବା ନା ଆମେ 4 ଓ 5ର ସାଧାରଣ ଗୁଣିତକ ବାହାର କରିବା। 4 ଓ 5ର ସାଧାରଣ ଗୁଣିତକ ଗୁଡ଼ିକ ହେଉଛି, ଦେଖ, ସାଧାରଣ କିଏ କିଏ? ଏ ଦେଖ, ଏକା ଏକା ଥିବ ଯେମିତି। ଏ ଦେଖ, 20 ଅଛି, 20 ଅଛି, ତାହେଲେ 20 ଗୋଟେ। ଆଉ ଦେଖ, ଏଠି 24, 25, 28, 30, 32, 35, 36, 40, 40, 40 ଅଛି। ଦେଖ, ଏଇଟା ହେଉଛି 40। ଏମିତି ଆହୁରି ଆଗକୁ ଗଲେ ଆହୁରି ବାହାରିବ, କିନ୍ତୁ ଆମେ ଏତେ କରିପାରିବାନି, ଖାତାରେ ଜାଗା ଧରିବ ନାହିଁ। ଆମେ 4 ଓ 5ର ସାଧାରଣ ଗୁଣିତକ ବାହାର କରିଦେଲେ 20 ଆଉ 40। ଏବେ କ'ଣ କରିବା? ଏଇ ଯୋଉ ସାଧାରଣ ଗୁଣିତକ ମଧ୍ୟରେ ସାନ କିଏ? 20 ହେଲା। ଏଇ 20ଟାକୁ କ'ଣ କୁହାଯାଏ? ଲଘିଷ୍ଠ ସାଧାରଣ ଗୁଣିତକ ବା ତାକୁ ସଂକ୍ଷେପରେ ଲସାଗୁ କୁହାଯାଏ। ତାହେଲେ 4 ଓ 5ର ଲସାଗୁ, ଗୁଣନୀୟକରେ ଗସାଗୁ ବାହାର କରାଯାଏ ଆଉ ଗୁଣିତକରେ ଲସାଗୁ। 4 5ର ଲସାଗୁ ହେଉଛି 20। ମାନେ ଏଠି ଆମେ ଯେତିକି କ'ଣ ଗୁଣିତକ ବାହାର କଲେ, ସବୁଠାରୁ ସାନ ଯେଉଁ ସଂଖ୍ୟାଟା ବା କ'ଣ କହିଲି, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ହେଉଛି ଯୋଉଟା କମ୍, ଏଇ ଗୁଣିତକ ମଧ୍ୟରେ ସବୁଠୁ କମ୍, ସାଧାରଣ ଗୁଣିତକ ମଧ୍ୟରେ ଯୋଉଠି ଲଘିଷ୍ଠ ମାନେ ସାନ ନା, ଏଇଟା ହେଉଛି ତାର ଲସାଗୁ। ଏବେ ଦେଖ, ଆମେ ସେଇଭଳି 8 ଓ 12ର ଲସାଗୁ ବାହାର କରିବା। ଏବେ ଦେଖ, ତାହେଲେ 8ର 8 କଣିକାରେ ଯାହା ଯାହା ଅଛି ଆମେ ଲେଖିଦେବା। 20, 8 ସତା 56, 8 ଅଷ୍ଟା 64 ଗଲା। ସେଇଭଳିଆ 12 କେ 12, 12 12 ପଞ୍ଚା 60, 1272, ଏଇଭଳିଆ ହେଲା। ତାପରେ 8 ଓ 12ର ସାଧାରଣ ଗୁଣିତକ ଗୁଡ଼ିକ ହେଉଛି କିଏ କିଏ? ଦେଖ, ଏଠି 8 16, ଏଠି 24 24 ଅଛି, ତାପରେ 48 ଅଛି, ତାହେଲେ 24 ଓ 48। ତାହେଲେ 8 ଓ 12ର ଲସାଗୁ ହେଉଛି 24। ତାହେଲେ ପିଲାମାନେ ଦେଖ, ଏଠି ଯେତେବେଳେ ଆମେ ଗୁଣିତକ ବାହାର କରିବା, ଆମେ ବାହାର କରିଯିବା, ଯେତେବେଳେ ଦେଖିବା ଆମେ ଗୋଟେ ସଂଖ୍ୟା ସମାନ ସମାନ ବାହାରିଗଲା, ତାପରେ ଆଉ ଏଗୁଡ଼ା ନ ଲେଖିଲେ ବି ଚଳିବ। କ'ଣ ପାଇଁ ନା ଏଗୁଡ଼ା ଆଉ ଦରକାର ନାହିଁ। ଆମର ତ ସବୁଠାରୁ ମାନେ ଲଘିଷ୍ଠ ମାନେ ସାନ ସାଧାରଣ ଗୁଣିତକ ଦରକାର। ତେଣୁ ପ୍ରଥମେ ଯେତେବେଳେ ଆମେ ଦେଖିଲେ 24 24 ବାହାରିଗଲା, ଆଉ ଏଗୁଡ଼ା ଏତେ ଲମ୍ବେଇବା କିଛି ଆବଶ୍ୟକତା ନାହିଁ। ତ ଏଠି ବାହାରିଗଲା ଦେଖ, 8 12ର ଲସାଗୁ ହେଉଛି 24।